ଜଳଖିଆରେ ଏହି ୫ଟି ଖାଦ୍ୟର ସେବନ କର୍କଟ ରୋଗର କାରଣ। ଏବେଠୁ ଖାଇବା ଛାଡ଼ନ୍ତୁ, ନହେଲେ ହୋଇଯିବ ଡେରି। ଖାଦ୍ୟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିଥାଏ ଆମ ଶରୀରକୁ। ସାଧାରଣତଃ ସକାଳର ଜଳଖିଆ ଆମ ଉପରେ ବିଶେଷ ପ୍ରଭାବ ପକାଇଥାଏ ଏବଂ ଏହା କର୍କଟର ମଧ୍ୟ କାରଣ ପାଲଟିଥାଏ। ତେଣୁ ସକାଳର ଜଳଖିଆର ଚୟନ ପୋଷଣଯୁକ୍ତ ହେବା ଆବଶ୍ୟକ, ନା କି ଜିଭର ସ୍ୱାଦ ଅନୁସାରେ। ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟର ସେବନ ଦ୍ୱାରା ଆମର ଭବିଷ୍ୟତରେ କର୍କଟ ରୋଗର ଶିକାର ହେବାର ସମ୍ଭାବନା ରହିଛି। ନିୟମିତ ଚା ସହିତ ବିସ୍କୁଟ ସେବନ କରୁଥିଲେ ଏହାଦ୍ୱାରା କର୍କଟ ରୋଗର ସମ୍ଭାବନା ବଢ଼ିପାରେ। ନିୟମିତ ପାଉଁରୁଟି ସେବନ ଦ୍ୱାରା ଶରୀରରେ ରୋଗ ବଢ଼ିପାରେ। ଏହା କର୍କଟ ରୋଗର ମଧ୍ୟ ଏକ ପ୍ରମୁଖ କାରଣ ଅଟେ। ଯେକୌଣସି ପାଉଁରୁଟିରୁ ତିଆରି ଖାଦ୍ୟ ଶରୀର ପାଇଁ କ୍ଷତିକାରକ ଅଟେ। ଘରେ ପ୍ରସ୍ତୁତ କରି ମାସକୁ ଥରେ କିମ୍ବା ଦୁଇଥର ପପକର୍ଣ୍ଣ ଖାଇପାରିବେ, କିନ୍ତୁ ବଜାରରେ ବିକ୍ରି ହେଉଥିବା ପପକର୍ଣ୍ଣ ଶରୀର ପାଇଁ କ୍ଷତିକାରକ ଅଟେ। ଚିପ୍ସ ଗୁଡ଼ିକରେ ଫ୍ୟାଟ୍ ଏସିଡ୍ ରହିଥାଏ ଏବଂ ଏହା ନିଦା ରହିବା ପାଇଁ ଏଥିରେ ଅନେକ କେମିକାଲ ବ୍ୟବହାର କରାଯାଏ, ଯାହା ଶରୀରରେ ରୋଗ ସୃଷ୍ଟି କରିଥାଏ। ତେଣୁ ଯେତେ ସମ୍ଭବ ଏହାର ପରିତ୍ୟାଗ କରନ୍ତୁ। ବର୍ତ୍ତମାନ ଆମ ପାଇଁ ଫାଷ୍ଟଫୁଡ୍ ଏକ ଅତି ଆକର୍ଷଣୀୟ ଖାଦ୍ୟ ଅଟେ। ଛୋଟଠାରୁ ବଡ଼ ସମସ୍ତେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଏହାର କୁପ୍ରଭାବ ଆମ ଶରୀର ଉପରେ କେତେ ଯେ ରହିଛି, ତାହା ଆମେ ସ୍ୱପ୍ନରେ ବି ଭାବିନଥାଉ। ଏପରି ଖାଦ୍ୟ ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ। ତେଣୁ ଯଥାଶୀଘ୍ର ସମ୍ଭବ ଏପରି ଖାଦ୍ୟର ପରିତ୍ୟାଗ କରନ୍ତୁ। Bureau report, RCN Odia.